ନିଜର ଜର୍ଣ୍ଣି ଆମ ସହିତ ସେୟାର କରୁଥିଲେ। ତ ସମସ୍ତଙ୍କ ପାଇଁ ଆମେ ଦିଲ ସେ ଟିକେ କ୍ଲାପ କରିବା। ତ ଆମର ଏ କମ୍ୟୁନିଟି ଆପଣଙ୍କର ଲାଇଫ ଟ୍ରାନ୍ସଫର୍ମେସନ କରିବାରେ ବହୁତ ବଡ ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ସେଥିପାଇଁ କୋଚ, କମ୍ୟୁନିଟି ଏବଂ ଆମର ଏଜୁକେସନ ସିଷ୍ଟମ ବହୁତ ପାୱାରଫୁଲ, ତାକୁ ବୁଝିବା ଦରକାର। ତ ଏ କିଛି ଦିନ ତଳେ ଗୋଟେ କ୍ୱେଶ୍ଚିନ୍ ଆମର ସୁନୀତା ମ୍ୟାଡାମ ନେଇକି ଆସିଥିଲେ ଯେ ଯଦି ଆମେ ଏକ୍ସେସ ସପ୍ଲିମେଣ୍ଟ ୟୁଜ କରିବା, ତେବେ ତାର ପରିଣାମ ଆମର କିଡନୀ, ଆମର ଲିଭର, ଆମର ପାନକ୍ରିଆସ, ଆମର ହାର୍ଟ, ଆମର ବ୍ରେନ ଉପରେ କି ପ୍ରକାର ନକାରାତ୍ମକ, ନେଗେଟିଭ ପ୍ରଭାବ ପକେଇବ। ତ ସେଥିପାଇଁ ମୁଁ ଆକ୍ଚୁଆଲି ତ ସବଜେକ୍ଟ ପ୍ରିପେୟାର କରିଛି, ବଟ୍ ଆଜି ତାର ଝଲକ ଆପଣମାନଙ୍କୁ ଦେବି। ଏ ଟପିକ ଆପଣଙ୍କୁ ମିନିମମ୍ ୱାନ୍ ୱିକ୍ ଲାଗିବ। ତ ଆଜି କିଛି ଜିନିଷ 10 ଟୁ 15 ମିନିଟ୍ସରେ ମୁଁ କଭର କରେଇବି, ସୋ that ଆପଣ ଭିତରେ ଗୋଟେ କ୍ଲାରିଟି ଆସିବ ଯେ ହର୍ବାଲ ଲାଇଫ ନ୍ୟୁଟ୍ରିସନ ବଡିର ଇଚ୍ ଆଣ୍ଡ ଏଭ୍ରି ସେଲ୍ ପାଇଁ କାହିଁକି ରିକ୍ୱାରମେଣ୍ଟ ରହିଛି, ତାର ଆବଶ୍ୟକତା କାହିଁକି ରହିଛି, ତାର ପଜିଟିଭ ପରିଣାମ କଣ ଆସିବ, ନେଗେଟିଭ ପରିଣାମ କେମିତି ନ ଆସିବ, ଆମକୁ ଡିଟେଲ୍ସ ବୁଝିବା ଦରକାର ଅଛି। ତାମାନେ ଆଜିର ଯୋଉ ଶୀର୍ଷକ ରହିବ, ଆଜି ମୁଁ ରେକର୍ଡିଂ କରୁନି, ବାଇ ଦ we, ପୁଅର ଆଜି ଏକ୍ଜାମ ଅଛି, ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଏବେ ରିପିଟ କରିବି, ବଟ୍ ନୋଟ କରନ୍ତୁ। 15 ମିନିଟ୍ସର ଆଜି ଟପିକ ରହିବ "Why micro and macronutrients are essential for our 100 trillion cells." ଆମ ଶରୀର ଭିତରେ ମୋର ଦାନ 100 ଟ୍ରିଲିୟନ ସେଲ୍ସ ଅଛନ୍ତି। ତାକୁ ଦି ପ୍ରକାର ନ୍ୟୁଟ୍ରିସନର ଆବଶ୍ୟକତା ରହିଛି। ଗୋଟେ ହଉଛି ମାକ୍ରୋ, ଆଉ ଗୋଟେ ହଉଛି ମାଇକ୍ରୋ। ଆମେ ବୁଝିବା ମାକ୍ରୋ କଣ, ମାଇକ୍ରୋ କଣ ଏବଂ ଏମାନଙ୍କର ଆବଶ୍ୟକତା ଆମ ବଡି ଭିତରେ କି ପ୍ରକାର ରହିଛି, ତା ଉପରେ ଡିଟେଲ୍ସ ଆମେ ଡିସ୍କସନ କରିବା। ତ ଗୋଟିଏ କ୍ୱେଶ୍ଚିନ୍ ଆମେ ନିଶ୍ଚିତ ଭାବରେ ନିଜକୁ ପଚାରିବା ଯେ ଆମେ 10 ଲକ୍ଷରୁ ଅଧିକ ଦାମର କାର କିଣୁଛେ, ବଟ୍ କେବେ ବି ତା ଭିତରେ ଖରାପ ତେଲ ପକେଇବା ପାଇଁ ଆମେ ଚିନ୍ତା ହିଁ କରୁନେ। ସେକେଣ୍ଡ ଜିନିଷ, ଆମ ସମସ୍ତଙ୍କ ପାଖରେ, ଯୋଉମାନଙ୍କ ପାଖରେ ଘର ଅଛି, ଆଜିକା ଡେଟରେ ଯଦି ଗୋଟେ ଭଲ ଘର ବନଉଛନ୍ତି, ତେବେ 1 କୋଟି ଟଙ୍କାରୁ କମ ଖର୍ଚ୍ଚ ହୁଏ ନାହିଁ। ବଟ୍ ତାର ମେଣ୍ଟେନାନ୍ସ ପାଇଁ ଆମେ କେବେ ବି ଖିଲାପ କରୁ ନାହୁଁ। ତୃତୀୟ ଜିନିଷ ଆସିଲା the most valuable asset of our life, that is our body. ଆମ ଶରୀର ଘର ଠାରୁ, ଗାଡି ଠାରୁ, ଦୁନିଆର ଯେକୌଣସି ଆସେଟ ଠାରୁ ଅଧିକ ମୂଲ୍ୟବାନ। But unfortunately, most of the people run their body with poor nutrition. ଖରାପ ନ୍ୟୁଟ୍ରିସନ ଦଉଛନ୍ତି, ଜଙ୍କ ଫୁଡ ଆମେ ଦଉଛେ, ଷ୍ଟ୍ରେସକୁ ଲାଇଫର ହିସ୍ସା ବନଉଛେ ଏବଂ ଇରେଗୁଲାର ଲାଇଫଷ୍ଟାଇଲକୁ ଆମେ ମେଣ୍ଟେନ କରୁଛେ, ଯୋଉଥିପାଇଁ ଆମ ଶରୀର ଭିତରେ, ମୁଁ ସେୟାର କରିଥିଲି, our body is the combination of 11 powerful organ systems where 78 important organs are working every single second. 11ଟା ଆପଣମାନଙ୍କ ବଡି ଭିତରେ ଅର୍ଗାନ ସିଷ୍ଟମ ଅଛନ୍ତି, ସେଥିରେ ମେଜର 78ଟି ଅର୍ଗାନ ରହୁଛନ୍ତି, ଯୋଉମାନେ ପ୍ରତି ସେକେଣ୍ଡରେ ଆପଣଙ୍କୁ ଜୀବିତ ରଖିବା ପାଇଁ କାମ କରୁଛନ୍ତି। ଆମକୁ ବୁଝିବା ଦରକାର। ବଟ୍ ଏମାନଙ୍କର ଯୋଉ ପରିଚାଳନା, ଏମାନଙ୍କର ଯୋଉ ଫଙ୍କସନ ରନ୍ କରେ ଆପଣଙ୍କର ମାକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିସନ। ତ ଏ ଦିଟା ଜିନିଷକୁ ଯଦି ଆପଣ ବୁଝିଲେ, ତେବେ ଯେକୌଣସି ଲୋକ ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ ୟାର ନେଗେଟିଭ ଇମ୍ପାକ୍ଟ କଣ ରହିବ, ତାର ଆନ୍ସର ଆପଣମାନେ ଦେଇପାରିବେ। ତ ପ୍ରଥମେ ଆମେ ବୁଝିବା ମାକ୍ରୋ ନ୍ୟୁଟ୍ରିଏଣ୍ଟ କଣ। ମାକ୍ରୋ, MACRO, macro ଅର୍ଥ ଯୋଉଟା ଆମକୁ ଅଧିକ ମାତ୍ରାରେ ଦରକାର। ସେକେଣ୍ଡ ଜିନିଷ ହଉଛି ମାଇକ୍ରୋ। ଯୋଉମାନେ ଦେଖ, ସେକେଣ୍ଡ ହଉଛି ମାଇକ୍ରୋ, ଅର୍ଥାତ୍ ସ୍ମଲ ବଟ୍ ଏଭ୍ରିଡେ ଦରକାର। ତ ଏ ସବୁ ଜିନିଷ ଆମେ କୋଉଠୁ ପାଇବା ଏବଂ ଏମାନଙ୍କର ଇସେନ୍ସିଆଲିଟି ଆପଣଙ୍କର କିଡନୀ ପାଇଁ, ଆପଣଙ୍କର ଲିଭର ପାଇଁ, ଆପଣଙ୍କର ହାର୍ଟ ପାଇଁ, ଆପଣଙ୍କର ପାନକ୍ରିଆସ ପାଇଁ, ଆପଣଙ୍କର ବ୍ରେନ ପାଇଁ ଏବଂ ଯୋଉ ଅଦର ଅର୍ଗାନ ସିଷ୍ଟମ ରହିଲେ ତା ପାଇଁ କେତେ ଆବଶ୍ୟକତା, ମୁଁ ଷ୍ଟେପ ବାଇ ଷ୍ଟେପ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଏସେନ୍ସିଆଲ ମାକ୍ରୋ ମାଇକ୍ରୋ ବୁଝିବା ଏବଂ କେବଳ ବ୍ରେନ, ଯୋଉଟା କି ଆମର ଟୋଟାଲ ବଡିକୁ କଣ୍ଟ୍ରୋଲ କରେ, ତା ପାଇଁ ନ୍ୟୁଟ୍ରିସନ ଦରକାର, ସେଥିରେ ମାକ୍ରୋ ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା କେତେ, ମାଇକ୍ରୋର ଆବଶ୍ୟକତା କେତେ ଏବଂ ତାର ଡେଫିସିଏନ୍ସି ଆସିଲେ ଆପଣଙ୍କୁ କଣ କଣ ପ୍ରୋବ୍ଲେମ ଆସିବ, ତା ଉପରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତ ନେକ୍ସଟ ଜିନିଷ ହଉଛି, ଯଦି ପ୍ରପର ନ୍ୟୁଟ୍ରିସନ ଆପଣଙ୍କ ଶରୀର ଭିତରେ ନଯାଏ, ତେବେ ଆପଣଙ୍କର ଅର୍ଗାନ ସିଷ୍ଟମ ଧୀରେ ଧୀରେ କଣ ହବ? ଖରାପ ହବାକୁ ଲାଗିବ। ଅର୍ଥାତ୍ ସେମାନେ ତାଙ୍କର ପ୍ରପର ଫଙ୍କସନ କରିପାରିବେ ନାହିଁ। ଆଉ ଯଦି ଆପଣଙ୍କର ଅର୍ଗାନ ଫଙ୍କସନ ନ କରେ, ଆପଣଙ୍କର ବଡି ଇନଆକ୍ଟିଭ ହବ। Finally your life will end, ଅର୍ଥାତ୍ ଆମକୁ ମୃତ୍ୟୁ ଆସିବ। ତ ପ୍ରଥମ ଜିନିଷ ହଉଛି, ଆମର ପ୍ରତ୍ୟେକ ଏରିଆକୁ ବେଟର କରିବା ପାଇଁ ଆମେ ଏ ସବୁ ଜିନିଷକୁ ଠିକ ସେ ବୁଝିବା ଦରକାର। ତ ପ୍ରଥମ ଜିନିଷ ମୁଁ କହିଲି ଯେ ଆମେ ଅଣ୍ଡରଷ୍ଟାଣ୍ଡ କରିବା ପ୍ରଥମେ ମାକ୍ରୋ କଣ। ମାକ୍ରୋ ମତଲବ that is needed in large quantity, ଯୋଉ ଜିନିଷଟା ଆମକୁ ଅଧିକ ମାତ୍ରାରେ ଏଭ୍ରିଡେ ବେସିସରେ ଦରକାର। ତ ପ୍ରଥମ ଜିନିଷ ହଉଛି ଆପଣଙ୍କର ଫାର୍ଷ୍ଟ ନ୍ୟୁଟ୍ରିଏଣ୍ଟ ହଉଛି ପ୍ରୋଟିନ। ତାମାନେ ଆମ ଶରୀରର ପ୍ରଥମ ନ୍ୟୁଟ୍ରିଏଣ୍ଟ ଯଦି ଦରକାର କିଛି ଥାଏ, ସେ ହଉଛି ଆପଣଙ୍କର ପ୍ରୋଟିନ। ବଟ୍ ବହୁତ ଲୋକଙ୍କ ଭିତରେ ଗୋଟେ ମିଥ୍ ରହିଛି, ଅନ୍ଧବିଶ୍ୱାସ ରହିଛି ଯେ ଅଧିକ ପ୍ରୋଟିନ ଆପଣଙ୍କ ଶରୀରକୁ ଡ୍ୟାମେଜ କରିବ, କିଡନୀ ଖରାପ କରିବ, ହାର୍ଟ ଖରାପ କରିବ, ବହୁତ ସାରା ପ୍ରୋବ୍ଲେମ କ୍ରିଏଟ କରିବ ବୋଲି ଲୋକଙ୍କ ଭିତରେ ଧାରଣା ରହିଛି। ବଟ୍ ମନେ ରଖନ୍ତୁ, ଗୋଟେ ଲୋକକୁ କେବଳ ଜୀବିତ ରହିବା ପାଇଁ ପ୍ରତିଦିନ 36 ଗ୍ରାମର ପ୍ରୋଟିନର ରିକ୍ୱାରମେଣ୍ଟ ଅଛି। ବଟ୍ ଆଜିକା ଡେଟ୍ରେ ଯଦି ଆମର ଖାଦ୍ୟକୁ ଆମେ ଦେଖିବା, 36 ଗ୍ରାମର ପ୍ରୋଟିନ ଆମେ ଏଭ୍ରି ସିଙ୍ଗଲ ଡେ ପାଇପାରୁ ନାହୁଁ। ତ ଯଦି ବଞ୍ଚିବା ପାଇଁ 36 ଗ୍ରାମ ପ୍ରୋଟିନର ଆବଶ୍ୟକତା ଅଛି, ବଟ୍ ସେ ଜିନିଷ ଆମେ ନ ପାରି ପାରୁଛେ, ତା ଅର୍ଥ କଣ ହବ? Each and every organ will start depleting. ଆପଣଙ୍କର ଶରୀରର ଅବକ୍ଷୟତା ଆରମ୍ଭ ହବ। ବଟ୍ କେତେ ରିକ୍ୱାରମେଣ୍ଟ ରହିଛି? 1 kg 1 ଗ୍ରାମ। ଆପଣଙ୍କର ବଡିର 1 କେଜି ଓଜନରେ 1 ଗ୍ରାମ ଆପଣଙ୍କୁ ପ୍ରୋଟିନ ଦରକାର। ତ ଚେକ୍ କରିନିଅନ୍ତୁ ଆପଣଙ୍କର ବଡିର ୱେଟ୍ କେତେ ରହିଛି। ଯଦି ଆପଣ ଆଥଲେଟ୍ ଅଛନ୍ତି, ତାରି ଅନୁସାରେ ଆପଣଙ୍କର 1.5 gram per 1 kg। ତ ଆମେ ନର୍ମାଲ ମଣିଷ, ଆମକୁ 1 ଗ୍ରାମ 1 କେଜି ବଡି ୱେଟ୍ରେ ଦରକାର। ବଟ୍ ଆଜିକା ଡେଟ୍ରେ ଜଣେ 60 କେଜିର ମଣିଷ, ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, 60 ଗ୍ରାମ ପ୍ରୋଟିନ ଆମ ବଡିକୁ ଯାଉ ନାହିଁ। ଯଦି ଯାଉନି, ଆପଣଙ୍କର ମସଲ ବିଲ୍ଡ ହେଇପାରିବ ନାହିଁ। ଯଦି ମସଲ ବିଲ୍ଡ ନହେଲା, ଆପଣଙ୍କ ବଡିରେ ଫ୍ୟାଟ ଆକୁମୁଲେସନ ହବ। ଯଦି ଫ୍ୟାଟ ଆକୁମୁଲେସନ ହେଲା, ଆପଣ ଓଭର ୱେଟ୍ ହେବେ। ଯଦି ଓଭର ୱେଟ୍ ହେଲେ ଯେତେ ପ୍ରକାର ମଲ୍ଟିପଲ ଡିଜିଜ ଅଛି ଆସିବ। ତା ମାନେ protein deficiency will make us obese. ତ ଆମକୁ ଯଥେଷ୍ଟ ମାତ୍ରାରେ ପ୍ରୋଟିନ ବଡି ଭିତରକୁ ଦବା ଦରକାର ଅଛି। That is macro quantity. ଆମେ ଯୋଉଟା 30% ଗ୍ଲୋବାଲ ନ୍ୟୁଟ୍ରିସନ ଫିଲୋସଫି କହୁଛେ, ଆମକୁ ଦରକାର। ସେକେଣ୍ଡ ଜିନିଷ ହଉଛି ଆପଣଙ୍କର କାର୍ବୋହାଇଡ୍ରେଟ, ଯୋଉଟାକୁ ଆମେ ଶ୍ୱେତସାର କହୁଛେ। That is the source of energy. ଯଦି ଆପଣଙ୍କର ଏନର୍ଜିର ଆବଶ୍ୟକତା ରହିଛି, ତେବେ ଆପଣଙ୍କୁ କାର୍ବୋହାଇଡ୍ରେଟ ନେବା ଦରକାର, 40% ରିକ୍ୱାରମେଣ୍ଟ। ଡିଟେଲ୍ସ ମୁଁ ଡିସ୍କସନ କରୁନି। ଏବଂ ଥାର୍ଡ ମାକ୍ରୋ ନ୍ୟୁଟ୍ରିଏଣ୍ଟ ହଉଛି ଆପଣଙ୍କର ହେଲ୍ଦି ଫ୍ୟାଟ୍ସ, ତାର ରିକ୍ୱାରମେଣ୍ଟ ଆପଣଙ୍କୁ 30%, ଅର୍ଥାତ୍ 30% protein, 40% good carbohydrate ବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ କହୁଛେ ଏବଂ 30% ଆପଣଙ୍କର ଆସିଲା ଗୁଡ ଫ୍ୟାଟ, ହେଲ୍ଦି ଫ୍ୟାଟ। ଇଏ ଆପଣଙ୍କର ପ୍ଲେଟରେ ଏଭ୍ରି ସିଙ୍ଗଲ ଡେ ଯଦି ଅଛି, ତେବେ ଆପଣଙ୍କର ଅର୍ଗାନ ସିଷ୍ଟମ ପ୍ରପରଲି କାମ କରିବେ। ତା ସହିତ ଆଉ ଗୋଟେ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଯୋଉଟା ଏଭ୍ରି ଡେ ଆମକୁ ଦରକାର 30ରୁ 40 ଗ୍ରାମ, that is fibre. ତନ୍ତୁ ଜାତୀୟ ଖାଦ୍ୟ ଆପଣଙ୍କୁ ଦରକାର, ବଟ୍ ତାକୁ ମଧ୍ୟ ଆମେ ପ୍ରପରଲି ପାଇପାରୁନାହୁଁ। ତା ସହିତ ପାଣି। ଇଏ ହଉଛି ଆପଣଙ୍କର ମାକ୍ରୋ, ଏଭ୍ରି ସିଙ୍ଗଲ ଡେ ଅଧିକ ମାତ୍ରାରେ ଦରକାର। ପାଣି କେତେ ଦରକାର? 20 kg body weight, 1 litre ପାଣି। କେମିତି ପିଇବା ତରିକା ମୁଁ ସେୟାର କରିବି। ତାମାନେ these nutrients, ତ ମାକ୍ରୋ ନ୍ୟୁଟ୍ରିଏଣ୍ଟର କାମ ହଉଛି ଆପଣଙ୍କୁ ଏନର୍ଜି ପ୍ରୋଭାଇଡ କରିବ, ଆପଣଙ୍କର ବଡିର ଷ୍ଟ୍ରକ୍ଚରକୁ ମେଣ୍ଟେନ କରିବ ଏବଂ ଆପଣଙ୍କର ରିପେୟାର ପ୍ରୋସେସକୁ ବେଟର କରିବ। ତାମାନେ ଯଦି ମାକ୍ରୋ ନ୍ୟୁଟ୍ରିଏଣ୍ଟକୁ ଆପଣ ଇମ୍ବାଲାନ୍ସ କଲେ, ଏନର୍ଜି ଲେଭେଲ କମ ରହିବ, ବଡି ଷ୍ଟ୍ରକ୍ଚର ଖରାପ ହବ ଏବଂ ଆପଣଙ୍କର ରିପେୟାର ସିଷ୍ଟମ ଠିକଠାକ ରହିପାରିବ ନାହିଁ। ସେକେଣ୍ଡ ଆସିଲା ମାଇକ୍ରୋ, ଅର୍ଥାତ୍ ଯୋଉଟା ଆମକୁ ଏଭ୍ରି ସିଙ୍ଗଲ ଡେ କମ କ୍ୱାଣ୍ଟିଟିରେ ଦରକାର, ବଟ୍ ନିହାତି ଦରକାର। ସେଗୁଡ଼ିକ ହଉଛି all type of essential vitamins. Second ହଉଛି ଆପଣଙ୍କର ମିନେରାଲ୍ସ, ଥାର୍ଡ ହଉଛି ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ଏବଂ ଫୋର୍ଥ ହଉଛି ଆପଣଙ୍କର ଫାଇଟୋ ନ୍ୟୁଟ୍ରିଏଣ୍ଟସ। ଶୁଣ, ଏଲିନା ମ୍ୟାଡାମ ଫୋନ କରୁଛନ୍ତି, ଟିକେ ଦେଖିଦେବ। ଏଲିନା ମ୍ୟାଡାମ ଫୋନ କରୁଛନ୍ତି, କଥା ହବ। ଓକେ, ଆକ୍ଚୁଆଲି କଲ୍ ପଳେଇ ଆସିଲା ଗୋଟେ। ତ ଆମକୁ ଇଏ ସବୁ ଜିନିଷ କମ କ୍ୱାଣ୍ଟିଟିରେ ଦରକାର, ବଟ୍ ନିହାତି ଦରକାର। କେତେ ଦରକାର, କଣ ଦରକାର, ମୁଁ ଆଲୋଚନା କରିବି। ବଟ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର କାମ ଆମ ଶରୀର ଭିତରେ କଣ, ଅର୍ଗାନକୁ କଣ କରନ୍ତି? ନମ୍ବର ୱାନ ଜିନିଷ, ଇଏ ଆପଣଙ୍କ ମେଟାବୋଲିଜିମକୁ ରେଗୁଲେଟ କରନ୍ତି। All the vitamins and minerals ବା micronutrients regularize our metabolism. ଯଦି ମେଟାବୋଲିଜିମ ଆପଣଙ୍କର ରେଗୁଲାରାଇଜ ନହେଲା, ତେବେ ମେଟାବୋଲିକ ଡିଜର୍ଡର ଆସିବ। ଏବଂ ମେଟାବୋଲିକ ଡିଜର୍ଡର କଣ କଣ, ଧ୍ୟାନ ସେ ଶୁଣନ୍ତୁ। ଡାଇବେଟିକ, ଥାଇରଏଡ, ହାର୍ଟ ରିଲେଟେଡ ଯେତେ ପ୍ରକାର ପ୍ରୋବ୍ଲେମ, ବ୍ଲଡ ପ୍ରେସର କୁହନ୍ତୁ, କୋଲେଷ୍ଟ୍ରଲ କୁହନ୍ତୁ, ଫ୍ୟାଟି ଲିଭର କୁହନ୍ତୁ, these are all metabolic disorders। ତାମାନେ ଆକୁ ଆପଣଙ୍କର କଣ୍ଟ୍ରୋଲ କରିବ ମାଇକ୍ରୋ, ଅର୍ଥାତ୍ କମ କ୍ୱାଣ୍ଟିଟିର ଦରକାର ପଡୁଥିବା ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ଆମକୁ ନିହାତି ଦରକାର। ଏବଂ ସେକେଣ୍ଡ ଜିନିଷ, it will maintain your immunity, ରୋଗ ପ୍ରତିରୋଧକ ଶକ୍ତି, ଯୋଉଟା କି ଆମକୁ ଶିଖେଇ ଦେଇକି ପଳେଇଗଲା କୋଭିଡ। ତାମାନେ ଯଦି ଆମେ ଇସେନ୍ସିଆଲ ଭାଇଟାମିନ୍ସ ଏବଂ ମିନେରାଲ୍ସକୁ ପ୍ରପର ମାତ୍ରାରେ ନ ନେବା, ତେବେ ଆମ ଇମ୍ୟୁନିଟି ଖରାପ ହବ, ବାରମ୍ବାର ଆମେ ରୋଗରେ ପଡିବା। ଯାହାର ଏକ୍ସାମ୍ପଲ ମ୍ୟାଡାମ କହିଲେ ଯେ ମୁଁ 14 ଥର ଉଠିକି ଯାଇଥିଲି। That is due to the deficiency of all type of micronutrients। ଖାଦ୍ୟ ତ ଖାଉଥିଲେ, କିନ୍ତୁ ବଡିକୁ ଇସେନ୍ସିଆଲ ଭାଇଟାମିନ୍ସ ମିନେରାଲ ଯାଉନଥିଲା। ତ ଏଣିକି ଦବା ଷ୍ଟାର୍ଟ କରନ୍ତୁ। ଯିଏ କହୁଛି ତାକୁ ବୁଝନ୍ତୁ, ମୁଁ ଏଇଥିପାଇଁ ଯାଇଥିଲି, ଆକୁ ନେଲା ପରେ ବର୍ତ୍ତମାନ ଯିବା ବନ୍ଦ ହେଇଛି। ଏବଂ ସବୁଠୁ ବଡ ଜିନିଷ ହଉଛି, ଆପଣଙ୍କର ଏଣ୍ଟାୟାର ଯୋଉ 11 ସିଷ୍ଟମ କହିଲି, ତାକୁ ପ୍ରୋଟେକ୍ସନ ଦବାରେ ଆପଣଙ୍କର micro nutrient major role play କରେ। ତାମାନେ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଆପଣଙ୍କର ଏନର୍ଜି, ଷ୍ଟ୍ରକ୍ଚର ଏବଂ ରିପେୟାର ପ୍ରୋସେସକୁ ବେଟର କରିବ। ମାଇକ୍ରୋ ଆପଣଙ୍କର ମେଟାବଲିଜିମ, ଇମ୍ୟୁନିଟି ଏବଂ ଅର୍ଗାନକୁ ପ୍ରୋଟେକ୍ସନ ଦବ। ତାମାନେ ଏବେ ବୁଝନ୍ତୁ ଯେ ଆମକୁ କାହିଁକି ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ଡେଲି ବେସିସରେ ଅଛି। ଥାର୍ଡ ଜିନିଷ ଆମେ ବୁଝିବା, ଯୋଉ 11 ସିଷ୍ଟମ କହୁଥିଲି, ସେ 11 ଅର୍ଗାନ ସିଷ୍ଟମ କଣ ମୁଁ ଅଲରେଡି ଡିସ୍କସନ କରିଥିଲି, ଫିର ବି ଆପଣ ଲେଖନ୍ତୁ। Number 1, digestive system। Second ହଉଛି କାର୍ଡିଓଭାସ୍କୁଲାର ସିଷ୍ଟମ, ଅର୍ଥାତ୍ ହାର୍ଟ ରିଲେଟେଡ ଯୋଉ ପ୍ରୋବ୍ଲେମ ଅଛି, ତାକୁ ଯୋଉ ସିଷ୍ଟମ କଣ୍ଟ୍ରୋଲ କରୁଛି, ତାର ଯୋଉ ଅର୍ଗାନ ଅଛନ୍ତି ତା ବିଷୟରେ। ନେକ୍ସଟ ଆସିଲା ଆପଣଙ୍କର ନର୍ଭସ ସିଷ୍ଟମ, ତାପରେ ଆସିଲା respiratory system, muscular system, skeletal system, immune ବା lymphatic system, endocrine system, urinary system, reproductive system, integumentary system, ଯୋଉଟାକୁ ଆମେ ସ୍କିନ୍ ବୋଲି କହୁଛେ। All these system work together and they need the combination of macro and micronutrients every single day। ତାମାନେ 11ଟା ସିଷ୍ଟମକୁ ଚାଲିବା ପାଇଁ ଆମକୁ ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର କମ୍ବିନେସନ ବାଲାନ୍ସ ୱେରେ ଦରକାର, ଯୋଉଟା କି ଦୁନିଆର କୌଣସି ଜାଗାରେ ଆପଣ ପାଇପାରିବେ ନାହିଁ। ଆପଣଙ୍କର ଗୋଟିଏ ଜିନିଷ ଫୁଲଫିଲ କରେ, that is formula number 6। ଇଏ ହଉଛି ଏକମାତ୍ର ପ୍ରଡକ୍ଟ ଯିଏକି ଆପଣଙ୍କର ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର କେତେ ପରସେଣ୍ଟ ଦିଏ? ଆପଣଙ୍କର ଯୋଉ ଆରଡିଏ ଅଛି, 33.33। ଯଦି ଆପଣ HPMR, HPMR ମତଲବ high protein meal replacement program ନଉଛନ୍ତି। ହାଇ ପ୍ରୋଟିନ ମିଲ୍ ରିପ୍ଲେସମେଣ୍ଟ କଣ? 3 scoop Formula 1, 2 scoop protein, 2 scoop ଯଦି ସେକମେଟ ନଉଛନ୍ତି, ଇଏ ଆପଣଙ୍କର ଦିନର ରିକ୍ୱାରମେଣ୍ଟରୁ 33% ପୁରା କରେ ମାକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକୁ। ତା ସହିତ ଯଦି ସପ୍ଲିମେଣ୍ଟେସନ ଆପଣ କରୁଛନ୍ତି, you can get your optimal nutrition from this beautiful system। ତେବେ ଆଜି ଗୋଟିଏ ସିଷ୍ଟମ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ଆଗକୁ ଆମେ ଯିବା। ତ ପ୍ରଥମ ଜିନିଷ ହେଲା, କୋଉ କୋଉ ଅର୍ଗାନ ପାଇଁ କୋଉ କୋଉ ନ୍ୟୁଟ୍ରିଏଣ୍ଟସ ର ଆବଶ୍ୟକତା ରହିଛି। ଯେହେତୁ ଆମ ସମସ୍ତଙ୍କର ଗୋଟିଏ ଛୋଟିଆ ଜିନିଷ ରହିଛି, କ୍ଷୁଦ୍ର ଜିନିଷ ରହିଛି, that is brain, ଯିଏକି ଏଣ୍ଟାୟାର ବଡିକୁ କଣ୍ଟ୍ରୋଲ କରେ, ମ୍ୟାନେଜ କରେ। ଆପଣଙ୍କର ଥଟ୍, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କାର୍ଯ୍ୟକ୍ରମ, ସବୁ ଜିନିଷର କଣ୍ଟ୍ରୋଲ ଆପଣଙ୍କ ବ୍ରେନ ଉପରେ ଅଛି। ବଟ ବ୍ରେନକୁ ଆମେ କି ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦବା ଦରକାର ଏବଂ କି ପ୍ରକାର ମାକ୍ରୋ ନ୍ୟୁଟ୍ରିଏଣ୍ଟ ଦବା ଦରକାର ଏବଂ ତାର ଡେଫିସିଏନ୍ସି ହେଲେ ଆପଣଙ୍କର କଣ ପ୍ରକାର ବଡି ପ୍ରୋବ୍ଲେମ ଆସିବ। ନମ୍ବର ହଉଛି brain, control center of the entire human body। ଆପଣଙ୍କର ଏଣ୍ଟାୟାର ହ୍ୟୁମାନ ବଡିକୁ ବ୍ରେନ ହିଁ କଣ୍ଟ୍ରୋଲ କରେ ଏବଂ ଆପଣଙ୍କର ବ୍ରେନ କନଜ୍ୟୁମ କରେ 20% of your body's energy। ଆପଣଙ୍କ ବଡିକୁ ଆପଣ ଏନର୍ଜି ଯୋଉ ଦଉଛନ୍ତି, ତାର 20 ଭାଗ ୟୁଜ କରେ କେବଳ ଆପଣଙ୍କର ବ୍ରେନ। ଏବଂ ଏନର୍ଜିର ସୋର୍ସ ଆପଣମାନେ ସମସ୍ତେ ଜାଣିଛନ୍ତି, କାର୍ବୋହାଇଡ୍ରେଟ ବା ଯୋଉଟାକୁ ଆମେ ମାକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲି କହୁଛେ। ତାମାନେ ଆପଣଙ୍କର ବ୍ରେନକୁ କଣ କଣ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଦରକାର ଆପଣ ବୁଝନ୍ତୁ। ନମ୍ବର 1 ଜିନିଷ ହଉଛି healthy fats, omega 3 fatty acids। ଆମ ପାଖରେ ବାଇ ଡିଫଲ୍ଟ ହଉ, ଭଗବାନଙ୍କର ଆଶୀର୍ବାଦ ହଉ, ଏତେ ସୁନ୍ଦର ପ୍ରଡକ୍ଟ ହର୍ବାଲ ଲାଇଫ ଲାଇନ ଅଛି। ବଟ୍ ତାକୁ ଆମେ ୟୁଜ କରୁଛେ କି? ଯଦି ନ କରୁଛନ୍ତି, you can't get the healthy fat for your body function, for your brain function. ଆମର ଓମେଗା 3 ଫ୍ୟାଟି ଏସିଡ ଆମ ପାଖରେ ଲାଇଫ ଲାଇନ ଅଛି, ତାକୁ ୟୁଜ କରନ୍ତୁ। ସେକେଣ୍ଡ ପ୍ରଡକ୍ଟ ଆପଣଙ୍କ ପାଖରେ ବ୍ରିଟି ଲାଇଫ ର ଅଛି ବ୍ରେନ୍ ହେଲ୍ଥ, ଯିଏକି ଆପଣଙ୍କର ବ୍ରେନ୍ ଫଙ୍କସନ କୁ ବେଟର କରିପାରିବ, ଯୋଉଟା କି ଆପଣଙ୍କର ହେଲ୍ଦି ଫ୍ୟାଟ କୁ ପୁରା କରିପାରିବ। ଏବଂ ଗ୍ଲୁକୋଜ ମଧ୍ୟ ଆପଣଙ୍କର ବ୍ରେନ କୁ ଦରକାର, ଯୋଉଟା କି ଆପଣଙ୍କୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ରୁ ଆସିବା ଦରକାର। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ କଣ, ତାକୁ ମୁଁ ମଧ୍ୟ ଏକ୍ସପ୍ଲେନ କରିବି, ଆଜି ଏକ୍ସପ୍ଲେନ କରୁନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପ୍ରୋଟିନ। ତାମାନେ ଆପଣଙ୍କ ବ୍ରେନ କୁ ଅଧିକ ମାତ୍ରାରେ ହେଲ୍ଦି ଫ୍ୟାଟ ଦରକାର, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଦରକାର ଏବଂ ପ୍ରୋଟିନ ଦରକାର। ଇଏ ଗଲା ମାକ୍ରୋ। ମାଇକ୍ରୋ କଥା ଯଦି ଆସିବା, ଏଥିପାଇଁ ଆପଣଙ୍କୁ ଦରକାର ଭାଇଟାମିନ ବି କମ୍ପ୍ଲେକ୍ସ ଆପଣଙ୍କୁ ଦରକାର ବ୍ରେନ୍ ଫଙ୍କସନକୁ ବେଟର କରିବା ପାଇଁ। Magnesium, another mineral, it is essential ଆମ ବ୍ରେନକୁ ପରିଚାଳନା କରିବା ପାଇଁ। ଆଇରନ୍ ଆଣ୍ଡ ଜିଙ୍କ, ଇଏ ହଉଛି ଚାରୋଟି essential micronutrient: vitamin B complex, magnesium, iron and zinc. ତ ଯଦି ଏ ମାକ୍ରୋ ଏବଂ ମାଇକ୍ରୋ କମ୍ବିନେସନ ବାଲାନ୍ସ ୱେରେ ଯାଉଛି, ତେବେ ଆପଣଙ୍କର ମେମୋରି ଇମ୍ପ୍ରୁଭ ହବ। ବ୍ରେନର ବେନିଫିଟ ଆପଣ କଣ ପାଇବେ? ଆପଣ କୌଣସି ଜିନିଷ ଭୁଲିବେ ନାହିଁ। Second benefit, it will enhance your concentration. ବାରମ୍ବାର ଆପଣ ଡିସକନସେନ୍ଟ୍ରେସନ ହେବେ ନାହିଁ, ଭୁଲି ଯିବେନି। କନସେନ୍ଟ୍ରେସନ, ଫୋକସ ଆପଣଙ୍କର ମେଣ୍ଟେନ କରିବ ଯଦି ଏ କମ୍ବିନେସନ ଆପଣ ଦଉଛନ୍ତି। ଥାର୍ଡ ଜିନିଷ ହଉଛି, it will reduce mental fatigue. ଆପଣ ଥକିବେ ନାହିଁ, ସବୁବେଳେ ଆଲର୍ଟ ରହିବେ, ସବୁବେଳେ ଆପଣ ନିଜକୁ ବେଷ୍ଟ ବନେଇବା ପାଇଁ ସପୋର୍ଟ କରିପାରିବ। ମେଣ୍ଟାଲ ଫଟିଗକୁ ଦୂର କରେ ଏବଂ ସପୋର୍ଟସ ନ୍ୟୁରୋ ଟ୍ରାନ୍ସମିଟର ଫଙ୍କସନ, ଅର୍ଥାତ ବଡିରୁ ଯୋଉ ସିଗ୍ନାଲ ସିଷ୍ଟମ ଆପଣଙ୍କର ରହିଛି ଇଚ୍ ଆଣ୍ଡ ଏଭ୍ରି ଅର୍ଗାନକୁ ଦବା ପାଇଁ, ସେଇଟା ବେଟର ରହିବ ଯଦି ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆମେ ପ୍ରପର ମାତ୍ରାରେ ଦଉଛେ। And reduces the risk of cognitive decline. ବହୁତ ଲୋକଙ୍କର ଡିମେନ୍ସିଆ ଅଛି, ବହୁତ ଲୋକଙ୍କର ପାର୍କିନସନ ଅଛି, ବହୁତ ଲୋକଙ୍କର ଆଲଜେମର୍ସ ପ୍ରୋବ୍ଲେମ ଆଫ୍ଟର 50। ତ ଏ ସବୁ ଜିନିଷକୁ କଣ୍ଟ୍ରୋଲ କରିବ ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର କମ୍ବିନେସନ। ଏବଂ ଯଦି ଆମେ ୱିଦାଉଟ୍ ପ୍ରପର ପୋଷଣ ବ୍ରେନକୁ ପରିଚାଳନା କରିବା ପାଇଁ ଚାହୁଁଛେ, ବ୍ରେନ ଫଗ ଆସିବ, ଅର୍ଥାତ୍ ପ୍ରୋବ୍ଲେମ କଣ ହବ? ଆପଣ କିଛି ମନେ ରଖିପାରିବେ ନାହିଁ। ସେକେଣ୍ଡ ଜିନିଷ, ଆପଣଙ୍କୁ stress, tension, anxiety, hyper tension ଯୋଉଟା ସେ ଆସିବ ଯଦି ଆପଣଙ୍କର ବ୍ରେନ ପ୍ରପର ନ୍ୟୁଟ୍ରିସନ ନ ପାଏ। ଆଂଜାଇଟି ଆସିବ ଏବଂ ଆପଣଙ୍କର ସବୁଠୁ ବଡ ଜିନିଷ ହବ ମେମୋରି ଲସ୍। ସେଥିପାଇଁ ଆମକୁ ନିହାତି ମାତ୍ରାରେ ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦରକାର ଅଛି, because if we do not make our brain strong, we cannot do anything in our life. ତ ଏଇ ଯୋଉ ସିଷ୍ଟମ ରହିଲା, ଗୋଟିଏ ସିଷ୍ଟମ ସେୟାର କଲି, ଅବଶିଷ୍ଟ ଜିନିଷ ଆସନ୍ତାକାଲି। Thank you. Back to Santosh sir.
Thank you sir. ସାର୍ଙ୍କ ପାଇଁ ଟିକେ କ୍ଲାପ୍ କରିବା। ତ ସାର୍ କେତେ ସୁନ୍ଦର ଭାବରେ ଆଜି ଆମକୁ ମାଇକ୍ରୋ ଆଉ ମାକ୍ରୋର କମ୍ବିନେସନ, ନ୍ୟୁଟ୍ରିଏଣ୍ଟସ ଆମ ପାଇଁ କଣ ଦରକାର, କେମିତି ଦରକାର, କୋଉଠୁ ପାଇବା, ନଟସେଲରେ ଆମକୁ ସବୁ ଜିନିଷ ବୁଝେଇଦେଲେ ଏବଂ ବ୍ରେନର ଇମ୍ପୋର୍ଟାନ୍ସ କେତେ ତାକୁ ମଧ୍ୟ ବୁଝେଇଲେ। ତ ବ୍ରେନ ପାଇଁକି ଆମ ପାଖରେ ସେମିତି ସାର୍ କହିଲେ, ଯୋଡ଼ିଏ ପ୍ରଡକ୍ଟର ନାଁ ନେଲେ, ଗୋଟେ ହଉଛି ଓମେଗା 3, ଗୋଟେ ହଉଛି ବ୍ରେନ୍ ହେଲ୍ଥ। କୋଉମାନେ ୟୁଜ କରୁଛନ୍ତି, ଜଷ୍ଟ ଟିକେ ହାତ ହ୍ୟାଣ୍ଡ ରେଜ୍ କରିଦେଲେ ଦେଖିବା। ଆଚ୍ଛା, ତ ଏବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ନା ଯେ ଲିଙ୍ଗରାଜ ସାର୍, ନିବେଦିତା ମ୍ୟାଡମ କେମିତି ଏତେ ସୁନ୍ଦର ଭାବରେ ଏକ୍ସରସାଇଜ କରିପାରୁଛନ୍ତି, ଆମେ ତାଙ୍କୁ ଦେଖିକି ଟିକେ ଆମେ ବି ପୁରା ଟାଇମ କମ୍ପ୍ଲିଟ କରିବା ପାଇଁ କି। So behind the story, omega 3 ଅର୍ଥାତ୍ ଲାଇଫ ଲାଇନ ବ୍ରେନ୍ ହେଲ୍ଥ କାମ କରୁଛି, ଯୋଉଥିପାଇଁ ସେମାନେ ଆଜି ଏଭଳିଆ ଆକ୍ଟିଭଲି ପାର୍ଟିସିପେଟ କରିପାରୁଛନ୍ତି ପ୍ରତ୍ୟେକ ଜିନିଷରେ। ଯଦି ମୁଁ ମୋର ଏକ୍ଜାମ୍ପଲ ଦେବି, ଜଷ୍ଟ ଆପଣମାନେ ଟିକେ ଶୁଣନ୍ତୁ। ଗତକାଲିର କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। My age is 64. କାଲି ସେସନ ସରିଲା, ଘରରେ ପରିବା ପତ୍ର ଯାହା ଯେମିତି ଦବା ନବା ସାରିକି 10ଟା ବେଳକୁ ବାହାରିଲି, ଗାଁକୁ ଗଲି, ଗାଁରେ ଗାଁର ଆକ୍ଟିଭିଟି ସାରିଲି। ସେଠୁ ଗଲି ନିମାପଡ଼ା। ନିମାପଡ଼ାରେ ପୁରା ଫ୍ୟାମିଲି ଟିମ୍ ମେମ୍ବର୍ସ ମାନଙ୍କ ସହିତ ବସିଲି। ସେଠି ଆଗାମୀ ଦିନର ଆମ କାର୍ଯ୍ୟକ୍ରମ କଥାକୁ ଠିକ ମାନେ ସେଟସାଟ କଲୁ। ସେଠୁ ବାହାରିଲି 5ଟାରେ। 5ଟାରୁ ଆସିକି ପହଞ୍ଚିଲି ଭୁବନେଶ୍ୱରରେ, ଯୋଉଠି ମତେ ଆମର ବ୍ରାଣ୍ଡ ନ୍ୟୁ ସୁପରଭାଇଜର କୁନାଲ ସାର୍ଙ୍କ ପାଇଁ ଟିକେ କ୍ଲାପ କରିବା। ଏତେ ୟଙ୍ଗ ପିଲା, ଏତେ ଡେଡିକେଟେଡ, ଏତେ ଟାଇମ ପଙ୍କ୍ଚୁଆଲ କି ମୁଁ ଆସିବା ପୂର୍ବରୁ ସିଏ ତାଙ୍କ ମମିଙ୍କି ଧରିକି ଲିଙ୍ଗରାଜ ମନ୍ଦିର ସାମ୍ନାରେ ପ୍ରେଜେଣ୍ଟ ଥିଲେ। ମୁଁ ଆସିଲି, ସେମାନଙ୍କ ସହିତ କନେକ୍ଟ ହେଲି। ମୋ ପରେ ପରେ ଲିଙ୍ଗରାଜ ସାର୍, ତୁଷାର ସାର୍ ଆସିଲେ, ଆମେ ସମସ୍ତେ କନେକ୍ଟ ହେଲୁ, ଫ୍ଲାୟରିଂ କଲୁ। 7:30, ଅଲମୋଷ୍ଟ 7:30, କାଲି ଲେଟ୍ ବି ହେଇଥିଲା। 7:30ରେ ଆମେ ଆସିଲୁ, 8ଟାରେ କନେକ୍ଟ ହେଲେ, 9:30 ଯାଏଁ ସେସନ ସରିଲା। ଏଣ୍ଟାୟାର ଡେ ର କାଲି ଜର୍ଣ୍ଣି ଥିଲା ମୋର ଏଇଟା। ଭାବନ୍ତୁ, ଜଷ୍ଟ ଇମାଜିନ କରନ୍ତୁ, 64 ଏଜରେ ସ୍କୁଟିରେ ଯିବା, ସ୍କୁଟିରେ ରିଟର୍ନ କରିବା, ପହଞ୍ଚିବା, ଏତେ ସାରା କାମ ପସିବୁଲ ହେଇପାରିବ? ସୁନୀତା ମ୍ୟାଡମ, ଭାବୁଛନ୍ତି ପସିବୁଲ ହେଇପାରିବ ଗୋଟେ ନର୍ମାଲ ଲୋକ ପାଇଁ କି?
ନା, ହବନି। କେବଳ ଏଇ ହର୍ବାଲ ଲାଇଫରେ ଆମର ହେଇପାରିବ। ଯୋଉମାନେ ନ୍ୟୁଟ୍ରିସନ ନଉଛନ୍ତି, ସପ୍ଲିମେଣ୍ଟ ନଉଛନ୍ତି, ସେମାନେ ହିଁ କେବଳ କରିପାରିବେ। ଏମିତି ନର୍ମାଲି ଲୋକ ମୁଁ ଦେଖିଛି, 64 ଲୋକ ବିଛଣା ଧରୁଛନ୍ତି।
Thank you, thank you. ତ ଏଇ ଯୋଉ ପୂର୍ବରୁ ଲିଙ୍ଗରାଜ ସାର୍ ସେସନକୁ ଯେତେବେଳେ ଆରମ୍ଭ କଲେ, ତିନିଟା ଜିନିଷର ଏକ୍ଜାମ୍ପଲ ଆମକୁ ଦେଇଥିଲେ। ଗୋଟେ କହିଥିଲେ କାରର କଥା କହିଲେ, ଗୋଟେ ଘରର କଥା କହିଲେ ଏବଂ ଗୋଟେ ଆମର ବଡି କଥା କହିଲେ। ତ କାର ତ ଆମେ ବଦଳେଇ ଦଉଛେ। କାର ପଞ୍ଚର ହେଇଯାଇଛି ତ ଆପଣ ଆଉ ଗୋଟେ କାର ନେଇକି ପଳେଇ ଯାଇପାରିବେ। ଘର ଚେଞ୍ଜ ବି କରିଦଉଛେ। ଶରୀରକୁ ଚେଞ୍ଜ କରିପାରିବେ? ସୁନୀତା ମ୍ୟାଡମ, ମୁଁ ମୋଟା ଅଛି, ଯାଇପାରିବିନି ପାର୍ଟି କି ଡ୍ୟାନ୍ସ କରିପାରିବିନି, ସୋ ମତେ ଆଉ ଗୋଟେ ବଡି ରିପ୍ଲେସ କରିକି ପଳେଇବି, ଯାଇ ପାର୍ଟି ଆଟେଣ୍ଡ କରିକି ଆସିଯିବି, ହେଇପାରିବ? ରଚନା ମ୍ୟାଡମ, ହେଇପାରିବ? ହବ ନାହିଁ। ଗୋଟେ ଶରୀର ଉପରବାଲା ଆମକୁ ଦେଇଛି, ସେ ବଡିର କେୟାର ଆମେ ନେଇନେ, ବଟ୍ ଟାଇମ ଆସିଯାଇଛି ବଡିର କେୟାର ନବା। କ୍ଲାପ କରିବା ଆମ ମେଣ୍ଟରଙ୍କ ପାଇଁ କି, ଆମ କୋଚଙ୍କ ପାଇଁ କି, ଏତେ ସୁନ୍ଦର ମୋଟିଭେସନ, ଏତେ ସୁନ୍ଦର ଇନଫର୍ମେସନ ଆମକୁ ସେୟାର କରୁଛନ୍ତି। And we are blessed, we are lucky କି ଆମ ସହିତ ମାର୍କ୍ୟୁ ସାର୍ଙ୍କର ବ୍ଲେସିଂସ ରହିଛି, ତ ଆମେ ଏଠି କନେକ୍ଟ ଅଛେ ଏବଂ 60ରୁ ଆମେ 30 କି ପଳେଇ ଆସିଲେ। ଏଇ ପ୍ରୋସେସ ଯଦି ଆଉ 10-15 ମିନିଟ ଚାଲେ ନା, ଆମେ 10କୁ ପଳେଇ ଆସିଥିବା। ତ ଅଧିକ କ୍ୱିଟ୍ କରିବା ପୂର୍ବରୁ ସେସନକୁ ହିଁ ଆମେ ବନ୍ଦ କରିଦବା। ଆଜିର ସେସନ ଏଇଠି ବନ୍ଦ କରିବା। ଏଗେନ୍ ଇଭିନିଂରେ ଦେଖା ହବା। ସୋ ଦିନ ଭିତରେ ବହୁତ ସାରା ଏନ୍ଜୟମେଣ୍ଟ କରିବା, ବହୁତ ସାରା ନୂଆ ଲୋକଙ୍କୁ ମିଶିବା, ବହୁତ ସାରା ନୂଆ ଲୋକଙ୍କୁ ଇନଭାଇଟ୍ କରିବା। ଏବଂ ଲାଷ୍ଟ ଇନଫର୍ମେସନ, ଆମର ଏ ସେସନ ଡଟ୍ 5:30ରେ ଆରମ୍ଭ ହେବ ଏବଂ ଠିକ 7ଟାରେ ହିଁ ସରିବ। ତ ଏତିକି ସମୟ ନିଜ ପାଇଁ ଆମେ ଯଦି ଡେଡିକେଟ କରୁନେ, ତାହେଲେ ଆମ ପାଇଁ କି ଆମର ବେଡ୍ welcome କରୁଛି। ସୋ ଯୋଉମାନେ ବେଡ୍ ଦରକାର, so okay, thank you, have a great day, good day, Jay Jagannath.
Thank you, sir.
Enjoy the day.
Thank you, thank you, everybody.
Thank you. Thank you, sir.
Thank you, sir.
Thank you all of you.